କାଲି LSG versus Rajasthan ରୟାଲ୍ସର ମ୍ୟାଚ୍ଟାରେ ରାଜସ୍ଥାନ ରୟାଲ୍ସ ବାଲା କ'ଣ କଲେ? ଜିତିବା ବାଲା ମ୍ୟାଚ୍ଟାରେ ବି ହଗିଦେଲେ। ରାଜସ୍ଥାନ ରୟାଲ୍ସ ମାନେ ଷ୍ଟାର୍ଟିଂରେ ବଢ଼ିଆ ବ୍ୟାଟିଂ କରିଥିଲେ, କିନ୍ତୁ ଏମିତିକା ହାରିବେ ବୋଲି ମୁଁ କେବେ ଭାବିନଥିଲି। ଗୋଟେ ଟାଇମ୍ରେ ପୁରା କନଫର୍ମ ବାଲା ମ୍ୟାଚ୍ଟା, ତାଙ୍କର ନିହାତି ସିଓର ସଟ୍ ଜିତିବା ବାଲା ମ୍ୟାଚ୍ଟା ହେଲେ ବି ସେମାନେ ହାରିଗଲେ। ଆଉ ହାରିବା ପରେ ତ ମୋତେ ଲାଗୁଛି ତାଙ୍କ ପାଇଁ ଆଞ୍ଜୁଳିଏ ପାଣି ବି ଅଧିକା ହେଇଯିବ ନା କ'ଣ ସେ ଭିତରେ ଡୁବି ମରିବା ପାଇଁ। କ'ଣ କହିବି ଯେ ରାଜସ୍ଥାନ ବାଲାଙ୍କୁ 155 ରନ୍ର ଟାର୍ଗେଟ୍ ଦେଇଥିଲେ LSG ବାଲା। ବ୍ୟାଟିଂ ଷ୍ଟାର୍ଟିଂରେ ଗଲେ, 10 ଓଭର ପର୍ଯ୍ୟନ୍ତ ଓପନିଂ ପାର୍ଟନରସିପ୍ ହେଇଥିଲା, ସେଥିରେ ପୁଣି 90+ ରନ୍ କରିଥିଲେ। ତାଙ୍କର ପୁରା ଫୁଲ୍ ଟିମ୍ ବଟଲର ଉପରେ ଡିପେଣ୍ଡେଣ୍ଟ। ବଟଲର ଯଦି ପୁରା ଫୁଲ୍ ମାରିକରି ଜିତିଦେଲା ତ ଜିତିଦେଲା, ନହେଲେ ନାହିଁ। ପୁରା ଏକଦମ ଗୁହ। ମାନେ ଏତେ ବଢ଼ିଆ ବଢ଼ିଆ ବ୍ୟାଟ୍ସମ୍ୟାନ୍ ସବୁ ଅଛ, ଏତେ ବଢ଼ିଆ ଫର୍ମରେ ବି ଥିଲ, ହେଲେ ବି ଯଦି ଟିକେ ସମ୍ଭାଳି କରି ଖେଳିଥାନ୍ତ ତାହେଲେ ତ ଆରାମରେ ଜିତି ଯାଇଥାନ୍ତ। ଆଉ ପଡ଼ିକାଲ ଆଉ ପ୍ରୟାଗ ସେମାନେ କିସ ଯେ କଲେ ମ୍ୟାଚ୍ଟାକୁ, ଲାଷ୍ଟରେ ଗୋଟେ ଗୋଟେ ସେମିତି ବଡ଼ ହିଟ୍ ମାରି ପାରିଲାନି ଠିକ୍ ଟାଇମ୍ରେ। ଯଦି ସେମାନେ ହିଟ୍ ଠିକ୍ ଠାକ୍ ମାରିଥାନ୍ତେ, ତାହେଲେ କାଲି ରାଜସ୍ଥାନ ରୟାଲ୍ସ ନିହାତି ଜିତିଥାନ୍ତା। ପୁରା ଫୁଲ୍ ମ୍ୟାଚ୍ଟାରେ ହଗିଦେଲେ। କାଲି LSGର ବୋଲରମାନଙ୍କର ତ ଯେତେ ତାରିଫ କଲେ ବି କମ୍ ପଡ଼ିଯିବ। LSGର ବୋଲରମାନେ କେବଳ ରାଜସ୍ଥାନ ରୟାଲ୍ସର ଓପନିଂ ବ୍ୟାଟିଂ ଯାହା ଭଲ କରିଥିଲେ, ତାପରେ ତ LSGର ବୋଲର ମାନେ ଏମିତି ବଢ଼ିଆ ବୋଲିଂ କଲେ, ସବୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଚୁପା ଛଡ଼େଇଦେଲେ, ପୁରା ପଚା ପକେଇଦେଲେ। ଆଉ ତାଙ୍କର ସବୁ ବ୍ୟାଟ୍ସମ୍ୟାନ୍ ମାନେ, ରାଜସ୍ଥାନ ରୟାଲ୍ସର ସବୁ ପ୍ଲେୟାର ମାନଙ୍କର ହାଡ଼ କଙ୍କାଳ ପୁରା ଚୁନା ହେଇଯାଇଥିବ। ମାନେ ଏମିତିଆ ଶର୍ମନାକ ହାର। ସବୁଠାରୁ ଷ୍ଟ୍ରଙ୍ଗ ଟିମ୍ IPLର, ପଏଣ୍ଟ ଟେବୁଲରେ ଏବେ ବି ଫାଷ୍ଟରେ ଅଛି, କିନ୍ତୁ ଏମିତିଆ ଗୁହ ପରୀକ୍ଷା ଖେଳିଲେ କେହି ବିଶ୍ୱାସ ବି କରିବେନି। ଏତେ ଲୋ ଟାର୍ଗେଟଟା ବି ସେମାନେ ଚେଞ୍ଜ କରିପାରିଲେନି, ଏତେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଥାଇ କରିବି। ଲକ୍ଷ୍ନୌ ସୁପର ଜାଏଣ୍ଟ LSG ଚାରିଟି ୱିନ୍ ସହ ପଏଣ୍ଟ ଟେବୁଲର ସେକେଣ୍ଡରେ ଅଛି। ଆଉ ରାଜସ୍ଥାନ ରୟାଲ୍ସ RR ସେ ଏବେ ବି ସେଇ ଚାରିଟି ୱିନ୍ ସହ ଫାଷ୍ଟ ଟେବୁଲରେ ଅଛି। ହାରିବା ପରେ ବି ତାର ପଏଣ୍ଟ ଟେବୁଲରେ କିଛି ପରିବର୍ତ୍ତନ ହେଇନାହିଁ, ସେ ଏବେ ବି ସେଇ ଫାଷ୍ଟରେ ହିଁ ଅଛି। ଏଇଟା ଥିଲା କାଲି ମ୍ୟାଚ୍ର ସାମାରି। ଆସନ୍ତା ମ୍ୟାଚ୍ ବିଷୟରେ ଆମେ ଫୁଲ୍ ଡିଟେଲ୍ ଆନାଲାଇସିସ୍ କରିବୁ, ତାର ଭିଡ଼ିଓ ଆମର ନେକ୍ସଟ ଭିଡ଼ିଓରେ ଆସିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ନମସ୍କାର।